अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତମେ ଇଏ କ'ଣ କଲ? ସବୁ ଲାଇଟ୍ ଠିକ୍ କରିଦେଲ, ଲାଭ କ'ଣ ହେଲା?
ଆରେ, ଲାଇଟ୍ ତ ଠିକ୍ କରିଦେଇଛି, କିନ୍ତୁ ଦେଖିବ ଆଉ କିଛି ସମୟ ପରେ ମଧୁଙ୍କୁ ଗୋଟେ ବଡ଼ ଝଟକା ଲାଗିବ।
ମାନେ?
ମାନେ ମୁଁ ୱାସରୁମ୍ ସୁଇଚ୍ରେ ଟିକେ ଗଡ଼ବଡ଼ କରିଦେଇଛି। ମଧୁ ଯେତେବେଳେ ୱାସରୁମ୍ ଯିବେ ଆଉ ଲାଇଟ୍ ଅନ୍ କରିବେ କି ଗିଜର ଅନ୍ କରିବେ, ସେତେବେଳେ ତାଙ୍କୁ ଗୋଟେ ହେଭି ଇଲେକ୍ଟ୍ରିକ୍ ସକ୍ ଲାଗିବ।
ମାନସ, ମାନସ,
ମାନସ।
Madhu, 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 relax, relax. ହଠାତ୍ କରେଣ୍ଟ କ'ଣ ପାଇଁ ଚାଲିଗଲା? ରୁହ ମଧୁ, ମୁଁ ଦେଖିକି ଆସୁଛି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍, ଆପଣ କୁଆଡ଼େ ଯାଉଥିଲେ?
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି। ହୋଟେଲର ସବୁ ରୁମ୍ରେ ଲାଇଟ୍ ଆସୁଛି, ହେଲେ ମୋ ରୁମ୍ରେ କ'ଣ ପାଇଁ ଲାଇଟ୍ ଆସୁନି?
ସାର୍, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆମ ଇଲେକ୍ଟ୍ରିସିଆନ୍ କହୁଛି, ସେ ଦେଖିଦେବ।
ହଁ, ଟିକେ ଶୀଘ୍ର କରନ୍ତୁ।
ଇଲେକ୍ଟ୍ରିସିଆନ୍, ସାର୍ଙ୍କ ରୁମ୍ରେ କାହିଁ ଲାଇଟ୍ ଜଳୁନି, ଟିକେ ଦେଖିଦିଅ।
ଠିକ୍ ଅଛି ସାର୍, ଚାଲନ୍ତୁ ସାର୍।
ଓ ଓ ଓ ଭାଇ, ଭାଇ, ସିଆଡ଼େ କୁଆଡ଼େ ଯାଉଛ?
ହଁ।
ସୁଇଚ୍ ବୋର୍ଡ଼ ଏପଟେ ଅଛି।
ଓହୋ, ହଁ।
ବଡ଼ ଅଜବ ହୋଟେଲ। ରୁମ୍ ପାଇଁ ପେମେଣ୍ଟ ଆମେ କରିବୁ, ଆମକୁ ଠିକ୍ସେ ସର୍ଭିସ୍ ବି ମିଳିବନି।
ମାନସ, ଟିକେ ରିଲାକ୍ସ ରୁହ।
କ'ଣ ରିଲାକ୍ସ ହେବି? ମୋ ମୁଡ୍ ଅଫ୍ ହେଇଗଲା।
ଓଫୋ, ଟିକେ ଥଣ୍ଡା ହୁଅ।
ମତେ ଲାଗୁଛି ଇଏ ସେପଟୁ କୋଉଠି ଗୋଟେ କନେକ୍ସନ୍ କଟି ଯାଇଛି ବୋଧେ। ଟିକେ ଗାଧୁଆ ଘରୁ ଦେଖିକି ଆସେ।
ଭାଇ, ତମର ଯାହା ବି କରିବାର ଅଛି ନା, ଶୀଘ୍ର କର, ଯାଅ ଯାଅ।
ମାନସ, ଅପେକ୍ଷାର ଫଳ ମିଠା, ଟିକେ ଧୈର୍ଯ୍ୟ ଧର। ଇଏ କ'ଣ କହୁଛ? ସେ ଲୋକଟା ବା ଭିତରେ ଅଛି, ଦେଖିଲେ କ'ଣ ଭାବିବ କହିଲ?
ସାରେ, ସବୁ ଠିକ୍ କରିଦେଇଛି ସାରେ। ୱାରିଂରେ ଟିକେ ଗଡ଼ବଡ଼ ଥିଲା, ମୁଁ ସବୁ ଠିକ୍ କରିଦେଇଛି। ଏବେ ଆଉ କିଛି ଅସୁବିଧା ହେବନି। ଏବେ ଆଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହେଲା ସାର୍, ମୁଁ ଆସୁଛି।
ଶୁଣ ମଧୁ, ଲାଇଟ୍ ଆସିଗଲା, ଏବେ ଯାଅ ଚେଞ୍ଜ କରିଦେଇ ଆସ।
ଭାଇ, ତମେ ଇଏ କ'ଣ କଲ? ସବୁ ଲାଇଟ୍ ଠିକ୍ କରିଦେଲ, ଲାଭ କ'ଣ ହେଲା?
ଆରେ, ଲାଇଟ୍ ତ ଠିକ୍ କରିଦେଇଛି, କିନ୍ତୁ ଦେଖିବ ଆଉ କିଛି ସମୟ ପରେ ମଧୁଙ୍କୁ ଗୋଟେ ବଡ଼ ଝଟକା ଲାଗିବ।
ମାନେ?
ମାନେ ମୁଁ ୱାସରୁମ୍ ସୁଇଚ୍ରେ ଟିକେ ଗଡ଼ବଡ଼ କରିଦେଇଛି। ମଧୁ ଯେତେବେଳେ ୱାସରୁମ୍ ଯିବେ ଆଉ ଲାଇଟ୍ ଅନ୍ କରିବେ କି ଗିଜର ଅନ୍ କରିବେ, ସେତେବେଳେ ତାଙ୍କୁ ଗୋଟେ ହେଭି ଇଲେକ୍ଟ୍ରିକ୍ ସକ୍ ଲାଗିବ। ଦେଖିଲ ତ ମୋ କରାମତିଟା କ'ଣ?
ଆବସଲ୍ୟୁଟଲି, ମାନିଗଲି ଭାଇ।
ମଧୁ, ମଧୁ, କ'ଣ ହେଲା?
ମାନସ, ତମେ ହସୁଛ କ'ଣ ପାଇଁ?
ଅସୁବିଧା କ'ଣ କରିବି? ତମେ ଗୋଟେ ସାମାନ୍ୟ ଝିଟିପିଟିକି ଦେଖି ଡରିଗଲ। ମୋ ଜାଗାରେ ଯିଏ ବି ଥିଲେ ସେ ହସିଥାନ୍ତା। ମଧୁ, ଯୋଉ ଝିଅ ଗୁଣ୍ଡାମାନଙ୍କୁ ସାମ୍ନା କରିପାରୁଛି, ସେ ଗୋଟେ ସାମାନ୍ୟ ଝିଟିପିଟି ଦେଖି ଡରି ଯାଉଛି। ଆରେ ମଧୁ, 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 I am sorry. ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜରଙ୍କୁ ଫୋନ୍ କରି ଡାକି ଦେଉଛି, ସେ ଆମକୁ ଅନ୍ୟ ଗୋଟେ ରୁମ୍ ଦେଇଦେବେ। ତାପରେ ଝିଟିପିଟି ହନିମୁନ୍ ବନାନ୍ତୁ। ହ୍ୟାଲୋ, ଟିକେ ଶୀଘ୍ର ଆସନ୍ତୁ, ଅର୍ଜେଣ୍ଟ ଅଛି। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ମଧୁ, ମୁଁ ମ୍ୟାନେଜରକୁ କଲ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ଶେଷରେ ଝିଟିପିଟି ହିଁ ଆମ ରୋମାନ୍ସରେ ଭିଲିଆନ୍ ସାଜିଲା।
ୟେସ୍ ସାର୍, କିଛି ପ୍ରୋବ୍ଲେମ୍ ହେଇଛି କି ସାର୍?
ପ୍ରୋବ୍ଲେମ୍ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆପଣଙ୍କର ଏଇ ରୁମ୍ରେ ଝିଟିପିଟି ଚାଲୁଛନ୍ତି, ଆମେ କେମିତି ରହିବୁ?
ଓ ସରି ସାର୍।
କ'ଣ ସରି? ସରି କ'ଣ ପାଇଁ କହୁଛନ୍ତି? ଆମେ ଆସିବା ପୂର୍ବରୁ ଏ ରୁମ୍ଟା କ୍ଲିନ୍ କରିନଥିଲେ?
ସଫା ହେଇଥିଲା ସାର୍, ବାଇ ମିଷ୍ଟେକଲି କେଉଁଠି ଗୋଟେ ରହିଯାଇଛି। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଡିନର କରନ୍ତୁ, ମୁଁ ତା ଭିତରେ ପିଲା ପଠେଇ ସଫା କରିଦେଉଛି।
ଠିକ୍ ଅଛି, ଆମେ ସେଇଆ କରିବା।
ଓକେ, ଆପଣ ଏବେ ଯାଆନ୍ତୁ।
ଆଜ୍ଞା।
ମଧୁ, ତମେ ଏବେ ଖୁସି ତ?
ସେମାନେ ଡିନର ପାଇଁ ଏବେ ବାହାରକୁ ଯାଉଛନ୍ତି, ତା ମାନେ ଆମ ପାଖରେ ଆଉ ଗୋଟେ ସୁଯୋଗ ଅଛି।
ଇଏ ହେଉଛି ଆମ ହନିମୁନର ସେଲିବ୍ରେସନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।